ଭାରତର ଟପ୍ 5 ଧନୀ ଭିକାରୀ। ଭିକ ମାଗି ହୋଇଛନ୍ତି କୋଟିପତି। ବିଳାସପୂର୍ଣ୍ଣ ଫ୍ଲାଟ ସହ କୋଟି କୋଟି ଟଙ୍କାର ମାଲିକ। କିଛି ଲୋକ ଭିକ୍ଷାବୃତ୍ତିକୁ ଜୀବିକା ନିର୍ବାହର ମାଧ୍ୟମ ଭାବେ ବାଛି ନିଅନ୍ତି। ଭିକାରୀମାନେ ପ୍ରତିଦିନ ପେଟକୁ ଗଣ୍ଡାଏ ଖାଇବା ପାଇଁ ସଂଘର୍ଷ କରନ୍ତି ବୋଲି ଆମେ ଭାବିଥାଉ। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଅନେକ ଲୋକ ଭିକ୍ଷାବୃତ୍ତି କରି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ସଞ୍ଚୟ କରନ୍ତି। ଏଭଳି ସ୍ଥଳେ ଆସନ୍ତୁ ଜାଣିବା ଆମ ଦେଶର ଏଭଳି କିଛି ଭିକାରୀଙ୍କ ସମ୍ପର୍କରେ। ପ୍ରଥମରେ ମୁମ୍ବାଇରେ ଭିକ ମାଗୁଥିବା ଭରତ ଜେନ୍। ମିଡିଆ ରିପୋର୍ଟ ଅନୁସାରେ ଭରତ ମାସକୁ 75,000 ଟଙ୍କାରୁ ଅଧିକ ଆୟ କରନ୍ତି। ତାଙ୍କର ମୁମ୍ବାଇରେ 2ଟି ଫ୍ଲାଟ ରହିଛି। ତାଙ୍କର ଆନୁମାନିକ କୁଳ ସମ୍ପତ୍ତିର ମୂଲ୍ୟ 140 ଲକ୍ଷ ଟଙ୍କା ହେବ। ଦ୍ୱିତୀୟରେ କଲିକତାର ଲକ୍ଷ୍ମୀ। ସେ ମଧ୍ୟ ଦିନକୁ ହଜାର ହଜାର ଟଙ୍କା ଆୟ କରନ୍ତି। ମାତ୍ର 16 ବର୍ଷ ବୟସରୁ ଭିକ ମାଗିବା ଆରମ୍ଭ କରିଥିବା ଲକ୍ଷ୍ମୀଙ୍କ ପାଖେ ଏବେ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ତୃତୀୟରେ ମୁମ୍ବାଇର ଚରଣୀ ରୋଡରେ ଭିକ ମାଗୁଥିବା ଗୀତା ତିସ୍ରେ। ସେ ଦିନକୁ 15,000 ଟଙ୍କା ଆୟ କରନ୍ତି ଓ ଏକ ବଡ଼ ଫ୍ଲାଟ ମଧ୍ୟ କିଣିଛନ୍ତି। ଚତୁର୍ଥ ସ୍ଥାନରେ ଚନ୍ଦ୍ର ଆଜାଦ, ଯିଏକି 2019ରେ ଏକ ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ଯେତେବେଳେ ପୋଲିସ ତାଙ୍କ ବିଷୟରେ ଯାଞ୍ଚ କରିଥିଲା, ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ 8 କୋଟି 50 ଲକ୍ଷ ଟଙ୍କା ଥିଲା ଏବଂ ପାଖରେ ମଧ୍ୟ 1.5 ଲକ୍ଷ ଟଙ୍କା ଥିଲା। ପଞ୍ଚମରେ ବିହାର ରାଜଧାନୀ ପାଟନାର ପପୁ। ସେ ଏକ ଦୁର୍ଘଟଣାରେ ତାଙ୍କ ଗୋଡ଼ ହରାଇଥିଲେ। ରିପୋର୍ଟ ଅନୁସାରେ ତାଙ୍କ ପାଖରେ ମଧ୍ୟ 1 କୋଟି 25 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।